ପୁଣି ଚର୍ଚ୍ଚାରେ ବାଲୁଗାଁ ଏସ୍ଡିପିଓ। ଛଦ୍ମବେଶରେ ରାତି ଅଧିଆ ଯାଇ ପଥର ମାଫିଆଙ୍କୁ ଗିରଫ କରିଛନ୍ତି ଏସ୍ଡିପିଓ। ସାଧା ପୋଷାକରେ ଟ୍ରକ୍କୁ ଲିଫ୍ଟ ମାଗି ଟାଙ୍ଗୀ ଥାନାରେ ହାଜର କରାଇବାରେ ସକ୍ଷମ ହୋଇଛନ୍ତି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଏହାକୁ ନେଇ ଏବେ ସବୁ ମହଲରେ ଚର୍ଚ୍ଚା ଚାଲିଛି। କିଛିଦିନ ତଳେ ମଦ ଦୋକାନକୁ ଗ୍ରାହକ ବେଶରେ ଯାଇ ମୋଟା ଅଙ୍କର ଫାଇନ୍ ଆଦାୟ କରିଥିବା ବେଳେ ଏବେ ପଥର ମାଫିଆଙ୍କ ଉପରେ ଚଢ଼ାଉ କରି ଚୋରା ଚାଲାଣକାରୀଙ୍କ ନିଦ ହଜାଇ ଦେଇଛନ୍ତି ଏହି ଯୁବ ଅଫିସର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ମାଫିଆ ରାଜ ଚାଲିଛି। ଚୋରା ପଥର କାରବାର କରି ମାଫିଆ ଲକ୍ଷାଧିକ ଟଙ୍କାର ମୁନାଫା କରୁଥିବା ବେଳେ ରାଜ୍ୟ ସରକାରଙ୍କ ରାଜସ୍ୱ ହାନି ହେଉଛି। ପଥର ଚୋରା ଚାଲାଣ ଖବର ପାଇ ଏସ୍ଡିପିଓ ସାଧା ପୋଷାକ ପିନ୍ଧି ଚଣ୍ଡେଶ୍ୱର ଛକରେ ଅପେକ୍ଷା କରି ରହିଥିଲେ। ଆଉ ଗାଡ଼ି ଆସିବା ପରେ ତାଙ୍କୁ ଲିଫ୍ଟ ମାଗି ସିଧା ନେଇ ଗାଡ଼ିଟିକୁ ଟାଙ୍ଗୀ ପୋଲିସର ଜିମା ଦେଇଥିଲେ ଏବଂ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଏହି ଯୁବ ଅଫିସରଙ୍କ ପ୍ରଶଂସା କରୁଛନ୍ତି, କାରଣ ପୂର୍ବରୁ ମଦ ମାଫିଆଙ୍କୁ ଧରାଇ ଦେଇଥିବା ବେଳେ ଏବେ ପଥର ମାଫିଆକୁ ପୋଲିସ ଜିମା ଦେଇଛନ୍ତି। ଚର୍ଚ୍ଚାରେ ବାଲୁଗାଁ ଏସ୍ଡିପିଓ। ଛଦ୍ମବେଶରେ ରାତି ଅଧିଆ ଯାଇ ପଥର ମାଫିଆଙ୍କୁ ଗିରଫ କରିଛନ୍ତି ଏସ୍ଡିପିଓ। ସାଧା ପୋଷାକରେ ଟ୍ରକକୁ ଲିଫ୍ଟ ମାଗି ଟାଙ୍ଗୀ ଥାନାରେ ହାଜର କରାଇବାରେ ସକ୍ଷମ ହୋଇଛନ୍ତି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଆଉ ଏହାକୁ ନେଇ ସବୁ ମହଲରେ ଏବେ ଚର୍ଚ୍ଚା। କିଛିଦିନ ତଳେ ମଦ ଦୋକାନକୁ ଗ୍ରାହକ ବେଶରେ ଯାଇ ମୋଟା ଅଙ୍କର ଫାଇନ୍ ଆଦାୟ କରିଥିବା ବେଳେ ଏବେ ପଥର ମାଫିଆଙ୍କ ଉପରେ ଚଢ଼ାଉ କରି ଚୋରା ଚାଲାଣକାରୀଙ୍କ ନିଦ ହଜାଇ ଦେଇଛନ୍ତି ଏହି ଯୁବ ଅଫିସର। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ରମେଶ ସାହୁ। ରମେଶ, ଯଦି ଆମେ ଦେଖିବା, କିଛିଦିନ ପୂର୍ବରୁ ମଦ ମାଫିଆଙ୍କୁ ଧରାଇବାରେ ସଫଳ ହୋଇଥିଲେ ଏସ୍ଡିପିଓ ଏବଂ ଏବେ ପଥର ମାଫିଆ। ଦିନକୁ ଦିନ ଯେଉଁ ମାଫିଆମାନେ ରହିଛନ୍ତି ସେମାନଙ୍କ ନିଦ ହଜାଉଛନ୍ତି ଯୁବ ଅଫିସର।
ନିଶ୍ଚିତ ଭାବେ ଯଦି ଦେଖିବା ଶଶିକା, ଇଏ ଖାକି ବାବୁଙ୍କର ଯୋଉ ଛଦ୍ମବେଶଧାରୀ ବେଶ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକେଇଛି ଏବଂ ଯୋଉ ମାଫିଆ ମାନେ ରହିଛନ୍ତି ବା ଯୋଉମାନେ ଚୋରା ଚାଲାଣ କରୁଛନ୍ତି, ତାଙ୍କର ମୁଣ୍ଡ ବିନ୍ଧାର ବର୍ତ୍ତମାନ କାରଣ ସାଜିଛନ୍ତି ଯୁବ ଅଫିସର। ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖେଇଥିଲେ ଯେ ଯେତେବେଳେ ପିପି କିଟ୍ ପିନ୍ଧି ଜଣେ ଶବଦାହ ମଧ୍ୟ କରାଇଥିଲେ, ଯେତେବେଳେ ଅସହାୟ ଜଣେ ମହିଳା ନିବେଦନ କରିଥିଲେ ଏବଂ ତାଙ୍କ ଶବଦାହ ମଧ୍ୟ କରାଇଥିଲେ ପୋଲିସ ଅଫିସର। ଏବଂ ପରେ ପରେ ଯଦି ଦେଖିବା, ଏବେ କିଛି ଦିନ ପୂର୍ବରୁ ଏକ ମଦ ମାଫିଆ ମଧ୍ୟ କୁ ଧରିବା ପାଇଁ ନିଜେ ଜଣେ ମଦ ଗ୍ରାହକ ହେଇ ଯାଇଥିଲେ ଏବଂ ତାକୁ ମଧ୍ୟ ଧରି ଫାଇନ ମଧ୍ୟ କାଟିଥିଲେ। ଏବଂ ଗଲାକାଲି ବେଶୀ ଆହୁରି ଚର୍ଚ୍ଚାକୁ ଆଣିଥିଲେ, ଯେତେବେଳେ ଟାଙ୍ଗୀ ଅଞ୍ଚଳରେ ପଥର ମାଫିଆଙ୍କର ଦୌରାତ୍ମ୍ୟ ବଢୁଛି ଏବଂ ବିଭିନ୍ନ ଜାଗାରେ ପଥର ଚୋରି ହେଉଛି। ଏଇସବୁ ପରିପ୍ରେକ୍ଷୀରେ ସେମାନେ ସେ ଯୋଉ ପଥର ମାଫିଆଙ୍କୁ ଧରିବା ପାଇଁ ସାଧା ପୋଷାକରେ ଯାଇ ଗାଡିକି ଲିଫ୍ଟ ମାଗିଥିଲେ ଏବଂ ଗାଡି ତାଙ୍କୁ ଲିଫ୍ଟ ଦେଇଥିଲା ଏବଂ ତାପରେ ପରେ ସେଠୁ ତାକୁ ଧରି ଆଣି ଟାଙ୍ଗୀ ଥାନାରେ ହସ୍ତାନ୍ତର କରିଥିଲେ। ଏଭଳି ଘଟଣା ଏବେ ସେ ଯୋଉ ଏସଡିପିଓ ରହିଛନ୍ତି ମାନସ ରଞ୍ଜନ ବାରିକ, ତାଙ୍କୁ ଏବେ ଚର୍ଚ୍ଚା ପରିସରକୁ ଆଣିଛି। ଇଏ ଗତକାଲି ଚଣ୍ଡେଶ୍ୱର ଛକର ବିଳମ୍ବିତ ରାତିରେ ପାଖାପାଖି 10ଟା ସମୟରେ ସେ ଚଣ୍ଡେଶ୍ୱର ଛକରେ ପ୍ରଥମେ ଲିଫ୍ଟ ମାଗିଥିଲେ ଏବଂ ସେ ଯୋଉ ଟ୍ରକ୍ ଯୋଉ ଚୋରା ଚାଲାଣ କରୁଛି ପଥର, ସେମାନେ ତାଙ୍କୁ ଲିଫ୍ଟ ଦେଇଥିଲେ। ଭାବିଥିଲେ ଯେ ଜଣେ ସାଧାରଣ ଲୋକ ବୋଧେ ଲିଫ୍ଟ ମାଗୁଛି। ଏହି ପରିପ୍ରେକ୍ଷୀରେ ସେ ଏସଡିପିଓ ମାନସ ରଞ୍ଜନ ବାରିକ ତାଙ୍କ ପୋଲିସ ଅଧିକାରୀମାନଙ୍କୁ ଧରି ସେ ଯୋଉ ଟ୍ରକକୁ ଥାନାରେ ଜିମା ଦେଇଥିଲେ। ସ୍ୱସ୍ତିକା।
ନିହାତି ଭାବରେ ରମେଶ, କୁହାଯାଇପାରେ ଯେତେବେଳେ ଅଫିସର ମାନେ ଏଭଳି ଢଙ୍ଗରେ ବା ସାଧା ପୋଷାକରେ ଆସୁଛନ୍ତି, ମାଫିଆମାନଙ୍କୁ ଧରିବାରେ ସକ୍ଷମ ହେଉଛି, ନିଶ୍ଚିତ ପ୍ରଶଂସାଯୋଗ୍ୟ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।